Hello friends, welcome to our YouTube channel Village Life Station Vlogs. ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଫ୍ରେଣ୍ଡସ୍। ଆଜି ବି କାହିଁ ଚାଲିନି ଯେ ଆପଣମାନେ ଜାଣିପାରୁଥିବେ ନ। ଆଜିକାଲି ସମସ୍ତଙ୍କ ଲାଗି ଯଦି ଭଲ କାମ କରିବେ ବେଲେ ନିଜେ ଖରାପ ହେଇଯିବେ। ଖରାପ ପଛେ ହଉ, ହେଲେ ସମସ୍ତଙ୍କର ମଙ୍ଗଳ ହଉ।
ପାଇଥିବା ବିଜୟକୁ ସମସ୍ତଙ୍କୁ ବାଣ୍ଟିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା।
ମନୁଷ୍ୟ ଜନ୍ମକୁ ଆମେ ଭାଗ୍ୟ ବୋଲି ଜାଣିବା, ପର ଉପକାର କରି ଉପକାରୀ ସାଜିବା।
ମନୁଷ୍ୟ ଜନ୍ମକୁ ଆମେ ଭାଗ୍ୟ ବୋଲି ଜାଣିବା, ପର ଉପକାର କରି ଉପକାରୀ ସାଜିବା।
ଜଗତ ଜନଙ୍କ ହିତ ପାଇଁ ଆମେ ଲଢ଼ିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା।
ଜଗତ ଜନଙ୍କ ହିତ ପାଇଁ ଆମେ ଲଢ଼ିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା।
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 ପ୍ରଥମ ପ୍ରାୟୋରିଟି ତାକୁ ଦିଆଯିବ, ସେ ଦେଶ ସେବା କରିବ। ନେତା ମନ୍ତ୍ରୀ କେତେ ପାଇବେ ନା, ଥରେ ମନ୍ତ୍ରୀ ହେଲେ 50 ଲକ୍ଷ, ତାର ପେନସନ ଅଛି, ମାସକୁ ଲକ୍ଷେ ଟଙ୍କା ଦରମା ଅଛି, ସିଏ ପାଇବେ। କିନ୍ତୁ ଜଣେ ସ୍ୱାମୀ ପରିତ୍ୟକ୍ତା ବିଧବା ଲୋକ ବିନା ଦରମାରେ କାମ କରିବ। ଆପଣମାନେ ବୁଝି ତ ସରକାରୀ ଚାକିରି କରିଥିଲେ। ଆମେ ଲଢ଼େଇ କରିକି ତାଙ୍କର 2012 ମସିହାରେ ବିଦା ହେଇଯିବା କଥା। ମୁଁ ସେଇଠି ଆପଣଙ୍କ କଥା ଆସିବି। ଆମେ ଲଢ଼େଇ କରିକି 2012କୁ କାଟିଲୁ। ସେମାନଙ୍କର ଆକାଉଣ୍ଟ ପେମେଣ୍ଟ କିଛି ନଥିଲା। ଯଦି ଗୋଟେ ଡେଲିଭରି ହେବ, 600 ଟଙ୍କା ପାଇବ, ତା ଦେହରେ ଜନନୀ ସୁରକ୍ଷା ପାଇଁ 250 ଟଙ୍କା କଟିବ। ଲଢ଼େଇ କରିକି ଆଜି ସେ ସ୍ଥାୟୀ ନିଯୁକ୍ତି ପାଇଛନ୍ତି, ତାଙ୍କ ଆକାଉଣ୍ଟକୁ ପେମେଣ୍ଟ ହଉଛି। 3500 ଟଙ୍କା ଦରମା ପାଇଲେ ବି ବିଭିନ୍ନ କାରଣରୁ ତାଙ୍କର ବିଭିନ୍ନ ପ୍ରକାର ପଇସା ଅଛି। ହଉନି? ଆପଣମାନେ ଦେଖିନାହାନ୍ତି? ଯୋଉମାନେ କହୁଥିଲେ ସେମାନେ କରିଛନ୍ତି କଣ? ଆମେ ସେଇ ସଂଗଠନ କହୁଛୁ, ଆମେ ଲଢ଼େଇ କରି କରିଛୁ। ଏଇ ଯୋଉ AITC ଲେଖା ହେଇଛି, ଏଇ ସଂଗଠନ କରିଛି, ଯୋଉଟା ଭାରତ ବର୍ଷର ପ୍ରଥମ ସଂଗଠନ, ସାରା ଭାରତ ବର୍ଷରେ ଅଛି। ଡ୍ରେସ କୋଡ ସେମାନେ ପାଇନାହାନ୍ତି, ହଁ ନା ନାଇଁ? ସାଇକେଲ ଆମେ ତାଙ୍କୁ ଦେଇନୁ? ସାଇକେଲ ପାଇଛ ନା ନାଇଁ? ଆଜି ଆଶା ଦିଦି ସାଇକେଲ ଚଲାଉନି? ମୋବାଇଲ ସିମ୍ ଦେଇନି? ତାକୁ କିଏ କରିଛି? ଆମେ ୟୁନିୟନ ଲଢ଼େଇ କରି କରୁଛୁ। ଯୋଉମାନେ ଏକଥା କହୁଥିଲେ ଯେ କଣ କରୁଛନ୍ତି କୁହନ୍ତୁ, ପଚାରନ୍ତୁ। ଆମେ କରିଛୁ ନାହିଁ, ସେମାନେ କହିବେ। ଡାକନ୍ତୁ, ସାମ୍ନାରେ ଡାକନ୍ତୁ, ବାଘ ହବ। ଯୋଉମାନେ ପାଚିକା ସ୍କୁଲ ରୋଷେଇ କରୁଥିଲେ, ମୋର ମନେ ପଡୁଛି, ମୁଁ ଯେତେବେଳେ ସେମାନଙ୍କୁ ଟ୍ରେନ ଆଣିକି ଆସେ, ସେମାନେ 100 ଟଙ୍କା ଦରମା ପାଉଥିଲେ। ପାଚିକା କିଏ କଲ? ନିଆସି ଲୋକ ପାଚିକା ହବ, ତା ପିଲା ଛୁଆଙ୍କୁ ଘରେ ଛାଡ଼ିକି ସେ ଅନ୍ୟ ପିଲାଙ୍କୁ ରୋଷେଇ କରିବା ପାଇଁ ଦବ। ସ୍କୁଲକୁ ଆସିବ, ତା ଛୁଆ ଘରେ କଣ ଖାଇଲା ନ ଖାଇଲା ସେ ବୁଝିବନି, କିନ୍ତୁ ଅନ୍ୟକୁ ରୋଷେଇ କରିବା ପାଇଁ ସକାଳୁ ଆସିବ, ସନ୍ଧ୍ୟାରେ ଯିବ। ଦରମା ପାଉଥିଲା କେତେ ନା 100 ଟଙ୍କା। 100 ଟଙ୍କା ଦରମା ପାଉଥିଲା। ମୋ ସାଙ୍ଗରେ ଥରେ ଟ୍ରେନରେ ଜଣେ ଭଦ୍ରଲୋକ ଆସିଥିଲେ, ଯୋଉମାନେ ଆପଣଙ୍କୁ ଫୋନ କରି କହୁଛନ୍ତି ସେଠି ଯାଉଛ କଣ ମିଳିବ? କହୁଛି ପେଟରେ ପେଟେ ଲେଖା ଖାଇବେ, 100 ଟଙ୍କା ଲେଖା ଦରମା ପାଇବେ, ପୁଣି ଯାଉଛ ଲଢ଼େଇ କରିବା ପାଇଁ। ସେ ଜାଣିନଥିଲା ଯେ ଆଙ୍କର ନେତା ମୁଁ ନେଇ ଯାଉଛି। ଲୋକ ମଧ୍ୟ ସେ କମେଣ୍ଟ କଲେ, ଏ ସୁଭାଷ ମହାପାତ୍ର କିଛି କାମ ନାହିଁ, ପୁଣି ପୁଣି ବୁଢ଼ୀ ଆଣିକି ଧରି ଗୋଟେକି ଚଲେଇଲାଣି। ମୁଁ ସେ ଲୋକର କ୍ୟାରେକ୍ଟର ମାଡ଼ି ବସି ଫାଷ୍ଟ ପଚାରିଲି, ତମ ଦରମା କେତେ ପାଉଛ? ନା ମୁଁ 40,000 ଟଙ୍କା ଦରମା ପାଉଛି। ଶୁଣୁଛନ୍ତି ନା ନାଇଁ? ସେ ଦରମା ପାଉଛି କେତେ? 40,000। କିନ୍ତୁ କମେଣ୍ଟ କରୁଛି ପେଟେ ଲେଖା ଖାଇବେ, 100 ଟଙ୍କା ଦରମା ପାଇବେ। ମୁଁ କହିଲି ସିଧା ଟଙ୍କା ଟ୍ରେନରେ ପାରିଲେନି।